ଗଞ୍ଜାମ ବ୍ଲକ ଅନ୍ତର୍ଗତ ଗଞ୍ଜାମ ପୋଲିସ ଷ୍ଟେସନରେ ଆସନ୍ତା ଏପ୍ରିଲ 25 ତାରିଖରେ ହେବାକୁ ଥିବା ରକ୍ତଦାନ ଶିବିର ପାଇଁ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଥାନା ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ଋତୁର ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂରେଇବାକୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ପରାମର୍ଶ କ୍ରମେ ଗଞ୍ଜାମ ଥାନା ଅଧିକାରୀ ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇ ବିଭିନ୍ନ ସାମାଜିକ କର୍ମୀ, ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହକାରୀ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାକୃତ ରକ୍ତଦାତା, ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ଏହି ପ୍ରସ୍ତୁତି ବୈଠକ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ସୁରତ ପାହାନ, ଗଞ୍ଜାମ ଜିଲ୍ଲା ପରିଷଦ ସନାତନ ବେହେରା, ଆମ ପୋଲିସ ସମିତି ସଭ୍ୟ ବିଜୟ ସମିତି ସଭ୍ୟ ଯୋଗଦେଇ ରକ୍ତଦାନ ପରି ଏକ ମହତ୍ତ୍ୱପୂର୍ଣ୍ଣ ଓ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ସଫଳ କରିବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ପୋଲିସ ଥାନାର sub inspector Ajit Kumar Parida, second officer Narayan Kanhar, block ଅଧ୍ୟକ୍ଷ ସୁରତ ପାହାନ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ବାଣିଜ୍ୟ ସଂଘ ସଭାପତି ଶଙ୍କର ବାରିକ, ରାଜୁ ରେଡ୍ଡି, ଗଞ୍ଜାମ ବିଜୁ ଛାତ୍ର ସଭାପତି ରାକେଶ ଦାସ, ଯୁବନେତା ବାପି ଦାସ, ଅଭି ଦଳେଇ, ମନୋଜ ପ୍ରଧାନ, ସଞ୍ଜୟ ସାହୁ ପରିଚାଳନା କରିଥିଲେ।